ଆମର ଆଲୋଚନା ଘାତକତାର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଯାଇଛନ୍ତି ପୂର୍ବତନ ଜେଲ୍ ପ୍ରଶାସକ ନଟବର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ମାତ୍ର 8 ଦିନ ରହିଲା 22 ତାରିଖ ହେବାକୁ ଏବଂ କୁହାଯାଏ ଏବଂ ଯାହା ନିୟମରେ ମଧ୍ୟ ଅଛି ଯେ 7 ଦିନ ପୂର୍ବରୁ ଫାଶୀ କିଭଳି ଦିଆଯାଏ, ଘାତକତାର ରିହର୍ସାଲ ମଧ୍ୟ କରିଥାଏ ଏବଂ ତା ବାଦ ଯଦି ଦେଖିବା ଲଗାତାର ଯେଉଁମାନଙ୍କୁ ଫାଶୀ ଦିଆଯିବ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ସେମାନେ ଠିକ୍ ଅଛନ୍ତି କି ନାହିଁ, ତାଙ୍କ ବେକର ମାପ ନିଆଯାଏ, ତାଙ୍କର ଲମ୍ବ କେତେ ଏବଂ ଫାଶୀ ଦଉଡ଼ିର ଲମ୍ବ କେତେ ରହିବ ତାର ମଧ୍ୟ ମାପ ନିଆଯାଏ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଭୁଲ ନୁହେଁ ତାହେଲେ ଆପଣ ଟିକେ ବିସ୍ତୃତ ଭାବେ କହିବେ କି ଯେ ପ୍ରକୃତରେ ଫାଶୀ ଦେବାର ପ୍ରକ୍ରିୟା କ'ଣ?
ତାର ଆପଣ ଯାହା କହିଲେ ଠିକ୍ କହିଲେ। ଆଗରୁ ତ ଟେଲିକାଷ୍ଟ ହେଇଛି ଏ ବିଷୟରେ।
ଆଜ୍ଞା।
ଫାଶୀ ପାଇଲା ପୂର୍ବରୁ ତାର ସବୁ ତାର ସ୍ପେଶାଲ କେୟାର ନିଆଯାଇଥାଏ। ତାର ୱେଟ୍ ଆଉ ଖାଦ୍ୟ ୱେଟ୍ ନିଆଯାଏ, ୱେଟ୍ ଅନୁସାରେ ଖାଦ୍ୟ ଦିଆଯାଏ। ଯେଉଁଟା ଚାହିଁବ ପଚରା କ'ଣ ଖାଇବି ବୋଲି, ସେ ଯଦି କହିପାରେ ତ ସେ ଅନୁସାରେ ଦିଉ। ଆଉ ଫାଶୀ ପାଇଲା ପୂର୍ବରୁ ତା ଲୋକ ସହିତ, ଘର ଲୋକ ସହିତ ପଚରାଯିବ, ତୁ କାହା ସହିତ କଣ୍ଟାକ୍ଟ କରିବୁ, କିଏ ଆସିବେ। ସେ ଯାହା ନା କହିବ ତାକୁ ଲୋକ ଧରିକି ଯାଇକି ଆମର ଜେଲ୍ ତରଫରୁ ୱେଲଫେୟାର ଅଫିସର ଅଛନ୍ତି, ସେ ଯିବେ। ତାଙ୍କ ଘରେ ରିଲେସନ୍ କି ଯାହା ନା କହିଥିବେ ଦେଖା କରିବା ପାଇଁ ସେ ଆସିବେ, ଦେଇ ଆସିବେ। ଏସବୁ ଦିଆଯାଏ। ତା ପୂର୍ବରୁ ତାର ସ୍ପେଶାଲ ଗାର୍ଡ଼ ଥାନ୍ତି।
ଶ୍ରୀଯୁକ୍ତ ଦାସ, ତାଙ୍କୁ ଖାଇବାକୁ କ'ଣ ଦିଆଯାଏ? ଯେତେବେଳେ ଗୋଟେ ନିର୍ଦ୍ଧାର୍ଯ୍ୟ ହୋଇଗଲା ଯେ ହଁ 22 ତାରିଖ ଦିନ ଫାଶୀ ଦିଆଯିବ, କୌଣସି ବି ସମୟ ଯେତେବେଳେ ନିର୍ଦ୍ଧାର୍ଯ୍ୟ କରାଯାଏ କାହା ପାଇଁ, ସେତେବେଳେ ଏକ ପ୍ରକାର ଘୋଷଣା ହେଇଗଲା ଏବଂ ନିର୍ଦ୍ଧାର୍ଯ୍ୟ ମଧ୍ୟ ଯେ ଏଇ ଦିନ ଫାଶୀ ଦିଆଯିବ, ସେତେବେଳେ ତାଙ୍କର ଖାଦ୍ୟପେୟରେ କିଛି ପରିବର୍ତ୍ତନ କରାଯାଏ କି?
ନାଇଁ, ସେ ଯାହା ପଚରାଯାଏ କ'ଣ ଖାଇବୁ, ସେ ଯଦି କହିବ ଆଜି ମଟନ୍ ଖାଇବି କି ଚିକେନ୍ ଖାଇବି, ଆଉ ତାକୁ ଦିଆଯିବ। ଆଉ ତାର କ୍ଷୀର ବି ଖାଇବାକୁ ଦିଆଯିବ। ତା ପୂର୍ବରୁ ସବୁ ମେଡ଼ିକାଲ ଡକ୍ଟର ଯିଏ ଥିବେ ଜେଲ୍ର, ସେ ତାକୁ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରି କହିଲେ ସେ ଅନୁସାରେ ତାକୁ ଦିଆଯିବ। ତାର ୱେଟ୍ ଫେଟ୍ ନିଆଯାଏ।
37 ବର୍ଷ ପରେ ତିହାର ଜେଲରେ କାହାକୁ ଫାଶୀ ମିଳିବାକୁ ଯାଉଛି।
ପ୍ରତିଦିନ
ଫାଶୀ ଯେତେବେଳେ ଦିଆଯାଏ ତା ପୂର୍ବରୁ ସାର୍ କ'ଣ ସେମାନେ ଗାଧୁଆ ପାଧୁଆ କରନ୍ତି, ତାଙ୍କୁ ନୂଆ ଡ୍ରେସ୍ ଦିଆଯାଏ, ଇଏ ବି ଶୁଣିବାକୁ ମିଳିଛି।
ହଁ, ଦିଆଯାଏ। ତାଙ୍କୁ ସେଥିରେ ପୁରା ଗାଧୋଇବା ପାଇଁ କୁହାଯିବ, ଗାଧୋଇବେ ସେ। ସେ ସେପାରେଟ୍ ରୁମ୍ରେ ତ ଥାଏ ଜେଲ୍ରେ, ସେଲ୍ ଭିତରେ ଥିବ ତାର ଅଲଗାରେ। ତା ଗାଧୁଆ ଦିଆଯିବ, ନୂଆ ଲୁଗା ଦିଆଯିବ, ଜେଲ୍ ଡ୍ରେସ୍ ଯେଉଁଟା ଦିଆ ସେ ତ ପିନ୍ଧିବ।
ଆଜ୍ଞା। ଆଜ୍ଞା।
ଯିବେ ସେ ତାକୁ ମୁହଁରେ ଗୋଟେ କଳା କନା ଦେଇକି ତାକୁ ଇଏ କରିକି ତାକୁ ଫାଶୀ ଘର।
ଶ୍ରୀଯୁକ୍ତ ନଟବର ଦାସ। ଆଜ୍ଞା।
ଆଜ୍ଞା।
ଶ୍ରୀଯୁକ୍ତ ନଟବର ଦାସ, ତାଙ୍କୁ ଅଲଗା କାହିଁକି ରଖାଯାଏ? ଯେତେବେଳେ ଜଣାପଡ଼େ ଯେ ହଁ ଏଇ ଦୋଷୀକୁ ଫାଶୀ ଦିଆଯିବ ଆଗକୁ ଯାଇକି, ତାଙ୍କୁ ଅଲଗା ଲୋକଙ୍କ ସହିତ ମିଶିବାକୁ ଦିଆଯାଏନି, ଅଲଗା ସେଲ୍ରେ ରଖାଯାଏ କାହିଁକି?
ଆଉ କ'ଣ? ଅଲଗା ସେ ତାର ଲାଇଫ୍ ଅଛି, କିଏ କ'ଣ କେଉଁଠି ଯଦି ଝଗଡ଼ା କରିକିରି କ'ଣ କରିକି ଯଦି ପଏଜନ୍ ଖାଇଦେଲା କି ସୁଇସାଇଡ଼୍ କରିଥିବ, ଯଦି ବାହାର ଲୋକ ସହିତ କଣ୍ଟାକ୍ଟ କଲେ କିଛି କଲେ, ସେଠି କେହି ଯିବେନି, କେବଳ ଜେଲ୍ ଷ୍ଟାଫ୍ ଯିବେ। ଜେଲ୍ ଷ୍ଟାଫ୍ ସମସ୍ତେ ବି ଯିବେନି, ଡକ୍ଟର ଯିବ, ଜେଲର ଯିବ, ଆଉ ସେ ୱାର୍ଡ଼ ଚାର୍ଜ ଯିଏ ଥିବ ସେ ଯିବେ, ଅନ୍ୟ ଲୋକ ଯିବେନି।
କେତେ ଜଣ ବ୍ୟକ୍ତି ରୁହନ୍ତି ଯେତେବେଳେ ଫାଶୀ ଦିଆଯାଏ?
ଡ୍ୟୁଟି ଯେଉଁ ଭଲ ଫେଥଫୁଲ୍ ଲୋକ ଯିଏ ଥିବେ, ଜେଲ୍ ଷ୍ଟାଫ୍, ଜେଲ୍ ୱାର୍ଡ଼ର ତାକୁ ଜଗିଥିବେ। ଫାଶୀ ଦିଆଯାଏ, ଫାଶୀ ପାଖରେ ଆପଣଙ୍କର CDM doctor ରହିବେ, ଜେଲ୍ ଡକ୍ଟର ରହିବେ, ତାପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଥିବେ, ପୋଲିସରେ ବି ଆସିଥିବେ, କୋର୍ଟରୁ
ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ମଧ୍ୟ ରୁହନ୍ତି।
ଆସନ୍ତି। ଆଜ୍ଞା।
ଶ୍ରୀଯୁକ୍ତ ନଟବର ଦାସ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲା ହୁଏ ସେଥିପାଇଁ ସମୟ ସବୁବେଳେ ସକାଳକୁ କାହିଁକି ବଛାଯାଏ ଏବଂ ଯେତେବେଳେ ନିଆଯାଏ କୌଣସି ଦୋଷୀକୁ, ଯେତେବେଳେ ଫାଶୀ ଦେବା ପାଇଁକି ନିଆଯାଏ, ସେତେବେଳେ ଯାହା ଆମେ ଶୁଣିଛୁ ସମସ୍ତେ ନୀରବତା ଅବଲମ୍ବନ କରନ୍ତି, ଇଏ ଠିକ୍?
ତା ଫାଶୀ ଦିଆ ପରେ ସେ ଠିକ୍ ଯେ ସେ ଅନ୍ୟ ସେ ଫାଶୀ ଘର ଗୋଟେ ସେପାରେଟ୍ ୱାର୍ଡ଼ ଥାଏ, ଆମ ଘର ଏରିଆ ଥାଏ, ଚାରିକଡ଼ ଏନକ୍ଲୋଜର ଥାଏ।
ଆଜ୍ଞା।
ଆଉ ଅନ୍ୟ ପ୍ରିଜନର ମାନେ ଜାଣିବେନି, ସେମାନେ ତ ସେ ଘର ଭିତରେ ରହିଥିବେ। ବାହାରକୁ ଆସିଲେ ଯଦି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରେ ବୋଲି ତାକୁ ଅଲଗା ରଖିଥାଏ। ଆଉ ସେଇ ସମୟଟା ନିଆଯାଏ। ସେଇ ସମୟରେ ପ୍ରିଜନର ମାନେ ସବୁ ସେ ତାଙ୍କ ରେସ୍ପେକ୍ଟ ବି ୱାର୍ଡ଼ରେ ରହିଥାନ୍ତି, ତାଙ୍କୁ ଖୋଲାଯାଏନି। ଫାଶୀ ଦିଆ ସରିଲା ପରେ ଯାଇକି ତାକୁ
ଶ୍ରୀଯୁକ୍ତ ନଟବର ଦାସ, ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲାଯାଏ, ଯେତେବେଳେ ଘାତକ ଝୁଲାନ୍ତି, ସେତେବେଳେ ଯାହା ଆମେ ଶୁଣିଛୁ ଯେ ଜେଲର ଯିଏ ଥାଆନ୍ତି ସେଇ ସମୟରେ କେହି, ପ୍ରଥମ କଥା ତ ସେଇ ସମୟରେ ଯିଏ ଯିଏ ଉପସ୍ଥିତ ଥାଆନ୍ତି, ଡକ୍ଟରଙ୍କ କଥା କୁହନ୍ତୁ, ଆପଣ ଯଦି ଦେଖିବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କଥା କୁହନ୍ତୁ, ଜେଲରଙ୍କ କଥା କୁହନ୍ତୁ, କେହି କଥା ହୁଅନ୍ତି ନାହିଁ।
ସେଥିପାଇଁ ତାକୁ
ଏବଂ ଜେଲର ଯେତେବେଳେ ରୁମାଲ ଫୋପାଡ଼ନ୍ତି ସେତେବେଳେ ଇଙ୍ଗିତ ଥାଏ ଘାତକ ପାଇଁ ଯେ ହଁ, ଏବେ ଫାଶୀ ଖୁଣ୍ଟରେ ତୁମେ ଝୁଲେଇ ପାରିବ। ଏଭଳି କିଛି ପ୍ରୋସେସରେ ଅଛି?
ହଁ, ଇନଷ୍ଟ୍ରକ୍ସନ୍ ସମସ୍ତେ ସାଇଲେଣ୍ଟ ଥାଆନ୍ତି ଆଉ ରହିକି ସେଠି ଇଣ୍ଡିକେସନ୍ ଦେବ, ଜେଲର ଦେବ, ଟାଇମ୍ ଯେଉଁ ଟାଇମ୍ ଫିକ୍ସড ହେଇଥିବ କେଉଁ ଟାଇମ୍ରେ ଫାଶୀ ଇଏ ଟୁ ବି ହ୍ୟାଙ୍ଗଡ ହେବେ, ସେ ତ ଥାଆନ୍ତି। ସେ ଗୋଟେ ଫ୍ଲାଟ୍ ଉପରେ ରହିଥାଏ, ତଳେ ସେଟାକୁ ତାର ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ଟାକୁ ଟାଣିଦେଲେ ଆପଣ ସେ ଯେଉଁ ଛିଡ଼ା ହେଇଥାନ୍ତି ଯେଉଁ ପ୍ଲେଟ୍ ଉପରେ, ସେଇଟା ତଳକୁ ଓହଳି ପଡ଼ିବେ।
ଆଜ୍ଞା।
ତଳେ ତ ଆପଣଙ୍କର ଗୋଟେ ଗାଡ଼ ଭଳିଆ ଥାଏ, ଉଚ୍ଚା ହେଇକିରି, ତାର ହାଇଟ୍ ଇଏ ଅନୁସାରେ ପ୍ରାୟ 7-8 ଫୁଟ।
ଶ୍ରୀଯୁକ୍ତ ନଟବର ଦାସ, ଯେତେବେଳେ ଯାହା ଆପଣ କହିଲେ କି ଯେତେବେଳେ ଏକ ହ୍ୟାଣ୍ଡେଲ ଭଳି ଥାଏ ଏବଂ ତାକୁ ଯେତେବେଳେ ଟଣାଯାଏ, ଜଣେ ଫାଶୀ ଖୁଣ୍ଟରେ ଝୁଲେ, ସେତେବେଳେ ସାଙ୍ଗେ ସାଙ୍ଗେ ମାନେ ତାର ବଡିକୁ ତଳକୁ ଅଣାଯାଏ ନା ନାହିଁ କିଛି ସମୟ ଛଡ଼ାଯାଏ?
ସେଠି ଝୁଲି ସାରିଲା ପରେ ତାପରେ ଡକ୍ଟର ଚେକ୍। ନା, କିଛି ସମୟ ଛାଡ଼ିଲା ପରେ ତାକୁ ଆଣିକି ଡକ୍ଟର ଚେକଅପ୍ କରିବେ ଯେ ତାର ଡେଥ୍ ହେଇଛି କି ନାହିଁ।
ଯାହା ଆମେ ଶୁଣିଛୁ ଯେ ଅଧଘଣ୍ଟା, ପାଖାପାଖି ଅଧଘଣ୍ଟା ସେଇଭଳି ଝୁଲନ୍ତା ଅବସ୍ଥାରେ ରୁହେ।
ହଁ, ସେ ସମୟ ରହିବ ସେ, କାରଣ ସେଇ ସମୟଟା ଯେଟା ଯାଇଛି ନାହିଁ, ସେ ଯେଉଁ ଦଉଡ଼ିର ତା ନଟ୍ଟା ରହିଛି ବେକରେ ଲାଗିଥିବ, ସେଇଟା ନଟ୍ଟା ପୁରା ଆପଣ ସେ ଘଣ୍ଟିକା ଉପରେ ରହିକି ସେଟାକି ଛିଣ୍ଡିଯାଏ।
ଓକେ। ଓକେ।
ତାପରେ କିଛି ସମୟ ଦେଖିକି ଡକ୍ଟର ଦେଖିବେ ତାକୁ ହଲଚଲ ହେଉଛି କି ନାହିଁ କିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଦାସ ଆମ ସହିତ ଆଲୋଚନା କରିବା ପାଇଁ କି ଫାଶୀ ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, କାହିଁକିନା 22 ତାରିଖ ନିର୍ଦ୍ଧାରିତ ହୋଇଛି ଯେ ନିର୍ଭୟା କେସ୍ରେ ଯେଉଁ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ସେ 4 ଜଣ ଫାଶୀ ଖୁଣ୍ଟରେ ଝୁଲିବେ।